ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆଉ ଗୋଟେ ଭିଡ଼ିଓ ଛାଡ଼ୁଛି, ଅକ୍ଷୟ ତୃତୀୟା ଭିଡ଼ିଓ। ଆମର ଅମରେଶ୍ୱରଙ୍କ ପୀଠରେ ଅକ୍ଷୟ ତୃତୀୟା ଜାତ ହେଉଛି। ଆଉ ସକାଳୁ ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖେଇବି। ଆଉ ରାତି 10ଟା 11ଟାରେ ବାଣ ଫୁଟିବ। ଆଉ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଆଜି ଅକ୍ଷୟ ତୃତୀୟା, ଆମର ଅମରେଶ୍ୱର ମନ୍ଦିର ପ୍ରତିବର୍ଷ ତ ହୁଏ ଅକ୍ଷୟ ତୃତୀୟା। ଆଉ ଦେଖିପାରୁଥିବେ, ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ଦିପଟ ସାଇଡ଼ରେ ଦୋକାନ ପଡ଼ିଛି, ସବୁ ଭୋଗ ପଡ଼ିଛି। ଆଉ ଚାଲନ୍ତୁ ଭିତରକୁ ଯିବା। ତ ମନ୍ଦିର ଭିତରେ ଏସବୁ ପଡ଼ିଛି ଜିନିଷ। ତ ମନ୍ଦିର ଭିତରେ ବହୁତ ଗହଳି ହେଇଛି, ଦେଖିପାରୁଥିବେ। ଆଉ ଚାରିଆଡ଼େ ଦୋକାନ ପଡ଼ିଛି। ଆଉ ଏପଟେ ଏଠି ଯଜ୍ଞ ତ ହୁଏ। ତ ଦେଖିଲେ ମନ୍ଦିର ଭିତରେ କେତେ ଗହଳି ହେଇଛି ଆଉ ଦୋକାନ ଚାରିପଟେ ପଡ଼ିଛି, ବାହାରେ ଜାତ ପଡ଼ିଛି। ଆଉ ବାହାରକୁ ଚାଲନ୍ତୁ ଯିବା। ତ ରାତିରେ ପ୍ରୋଗ୍ରାମ ଆହୁରି ଅଛି ଆମର, ଠାକୁର ଆସିବ ଆଉ ବାଣ ଫାଣ ଫୁଟିବ। କଣ୍ଟିନ୍ୟୁ କରିବା ଭିଡ଼ିଓ, ଚାଲନ୍ତୁ। ତ ଦେଖିପାରୁଥିବେ ଗହଳି କେମିତି ହେଇଛି ଆମ ରାତି ନାଇଟ୍ ଅକ୍ଷୟ ତୃତୀୟା ଜାତ। ବହୁତ ଦୋକାନ ପଡ଼ିଛି। ଚାଲନ୍ତୁ ଭିତରକୁ ଯିବା। ଆମେ ଫ୍ୟାମିଲି ନେଇକି ସବୁ ଆସିଛି, ଚାଲନ୍ତୁ ଯିବା। ତ ଲାଇନ୍ ପଳେଇଛି ଏବେ, ଯାହା ଦୋକାନ ଲାଇଟ୍ରେ ଦେଖାଯାଉଛି, ଯାହା ଦେଖିପାରୁଥିବେ। ଝିଅ କହୁଛି ଆମର ବେଲୁନ କିଣିବ, ଆଉ କିଣିଦେବା ଏଇନା। ବେଲୁନ ଧରିବୁ? କିଏ ଧରିବ? କିଏ ଧରିବ? ଝିଅ ପାଇଁକା ବେଲୁନ କିଣା ହେଉଛି। କିଏ ଧରିଲା ବେଲୁନ? ତ ଦେଖିପାରୁଥିବେ, ଏମିତି ଜାତ ପଡ଼ିଛି। ଆଉ ରାସ୍ତା ବୁଲିବା, କଣ୍ଟିନ୍ୟୁ କରିବା ଭିଡ଼ିଓ, ଚାଲନ୍ତୁ। ବେଲୁନ କିଏ କିଣିଲା? କିଏ କିଣିଲା ବେଲୁନ? ଏଇ ଯେ କ'ଣ ଧରିଛୁ? ଝିଅର ଗୋଟେ କିଣା ହେଲା ଏଇନା, ସେଇଥିରୁ ଗୋଟେ ଏଇ ଧରିଛି। ଘରକୁ ଗଲେ ପୁରା ଇଏ କରିବ ଆଉ ଫୁଙ୍କି ପୁରା ଉଡେଇବ। ଆଉ ଏଗୁଡ଼ାକ ଆଉ ଫ୍ୟାନ୍ ଭଳିଆ ଲାଗିଛି, ଉଡ଼ିବ। ଆଉ ଚାଲନ୍ତୁ ଆଗକୁ ଯିବା। ସେପଟେ ଥିଲୁ, ଗହଳି ନଥିଲା, ଏପଟେ ବହୁତ ଗହଳି ହେଇଛି, ଦେଖିପାରୁଥିବେ ଏଇଠି।
କ'ଣ ପଡ଼ିଛି ଖେଳଣା? ଏଠି କିଏ ଖେଳିବ? ଭାରି ଗହଳି ହେଇଛି। ତ ଏପଟ ସାଇଡ୍ ଖାଇବା ପିଇବା ସବୁ ପଡ଼ିଛି, ଚାଟେ, ସେପଟେ ଦୋସା ପଡ଼ିଛି। ସେଇଟା ନେବୁ? ସେଇଟା ନେବୁ? କି ଖୁସି! ଏଇଟା ନେବୁ? ତ ବଳେଇକି ବଳେଇକି କଣ୍ଢେଇ ସବୁ ଏଇଠି। ଏଇ ଗୋଟେ କଣ୍ଢେଇ ଧରି ପକେଇଲା ଆଉ। ତ ଦେଖିପାରୁଥିବେ ଆମର ଅମରେଶ୍ୱର ମନ୍ଦିର କେମିତି ଦେଖାଉଛନ୍ତି, ପୁରା ଲାଇଟ୍ ଲଗେଇକି। ଆଜି ଅକ୍ଷୟ ତୃତୀୟା ତ ଏଇଠି ଯଜ୍ଞ ଚାଲିଥିଲା ଆଉ ରାତିରେ ବଢ଼ିଆ ଦେଖାଉଛନ୍ତି। କଣ୍ଟିନ୍ୟୁ କରିବା ଭିଡ଼ିଓ। ଆଉ ତ ଲୋକ ବହୁତ କମିଗଲେଣି ଆସ୍ତେ ଆସ୍ତେ। ଆମର ଜାତ ଭିତରେ ଲୋକ ବହୁତ ହେଉଛନ୍ତି। ଚାଲନ୍ତୁ ଜାତ ଟିକେ ବୁଲିବା, ଭିତରକୁ ବୁଲିକି ଯିବା ଆଉ। ତ ଏଇ ଜାଗାରେ ଏବେ ଚାଲିଥିଲା ଆମର ଭଜନ ସମାରୋହ, ଏଇନା ବନ୍ଦ ଅଛି। ଲାଇନ୍ ନାହିଁ ତ ବନ୍ଦ ଅଛି ଏଇନା ଆଉ। ତ ଦେଖିପାରୁଥିବେ ଭଳିକି ଭଳି ଦୋକାନ ପଡ଼ିଛି। ଚାଲନ୍ତୁ, ଆମର ଦୋଳ ଆସିବାର ସମୟ ହେଇଗଲାଣି, ପାଣି ଫୁଟିବ, ଚାଲନ୍ତୁ ଯିବା। ତ ଦୋକାନ ମାନ ସବୁ ଦେଖେଇଲି, ଜାତ ଫାତ ଦେଖେଇଲି, ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ଟିକେ ଚାଟ ଖାଇଦବା।
ଖାଉନି ସେ କଣ ଇଏ ରାଇସ୍।
କଣ ହେଇକି? ତ କାଳେଇଙ୍କ ଦୋକାନ ଏଇଟା। ତ ଚାଟ ପଡିଛି, ଚାଟ ଏଇଟା କଣ ଚାଉମିନ ଦିଟା ପ୍ଲେଟ ଲଗେଇବାକୁ ହେଇଛି, ଖାଇଦବ ଯିବା ଆଉ। ତ ଠାକୁର ସେପଟେ ଆସିଲେଣି, ଯିବା ଆଉ। ଆଉ ମସଲା ସରିଯାଇଛି।
ସମୟରେ ବହୁତ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମରେ ସେବା କରି ଆସୁଛନ୍ତି। ଆଉ ଏକ ବିଶେଷ ବିଷୟ ଆପଣମାନେ ଜାଣିଥିବେ, ତାଙ୍କ ବିରୁଦ୍ଧରେ ଗହିପାରି ମନ୍ଦିର ରଙ୍ଗ ଦେବା କାମଠାରୁ ଜାଗାର ଶେଷ ପର୍ଯ୍ୟନ୍ତ, ଦୋକାନ ସରିବା ପର୍ଯ୍ୟନ୍ତ ଯେ ଆମ ଗହଣାରେ ଚାରିଛକ ଥାନା ହେବା ପରେ ମଧ୍ୟ ହୋଇଥିବା ମଧ୍ୟ ଚାରିଛକ ଅଞ୍ଚଳରେ ବହୁତ ନିଜସ୍ୱ ଖର୍ଚ୍ଚରେ ବାଣ ମାରୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଧରି।
ଜଗତର କଲ୍ୟାଣ କର ଆନନ୍ଦେ।
ମହାଦେବ ପ୍ରଭୁ ଗନ୍ଧେଶ୍ୱର ଏବଂ ଅମରେଶ୍ୱରଙ୍କର ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ଜୋରରେ ବିଶ୍ୱର ମଙ୍ଗଳ କାମନା ପାଇଁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ ପାଇଁ, ସମସ୍ତ ଭକ୍ତମାନଙ୍କର ସପରିବାର ସଂସାର ଶୁଭ କରିବା ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଦୁଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ଜୋରଦାର ହରିବୋଲ ହୁଳ ବୋଲ ଆନନ୍ଦ ଆହୁରି ଏକ। ଯେତିକି ମା ମାନେ ଅଛନ୍ତି, ସମସ୍ତ ମା ମାନଙ୍କୁ ମୁଁ ନିବେଦନ କରୁଛି, ଆଉ ଥରେ ହରିବୋଲ ହୁଳ। ଯେତିକି ଭାଇ ଅଛନ୍ତି, ହରିବୋଲ ହୁଳ ବୋଲ ଆନନ୍ଦ। ଦୁଇ ଠାକୁରଙ୍କ ମତେ ଅପେକ୍ଷା କରିବେ। ଦୁଇ ସମସ୍ତଙ୍କୁ ନିବେଦନ କରୁଛି, ଯେତେ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଆଉ ଥରେ ହରିବୋଲ ହୁଳ ବୋଲ ଆନନ୍ଦ ହରି ବୋଲ। ଦୁଇ ଠାକୁରଙ୍କ ବର୍ତ୍ତମାନ ମହାମିଳନ ସମୟ। ସମସ୍ତ ଭକ୍ତମାନେ ଭକ୍ତିର ସହିତ ନିବେଦନ କରୁଛି, ସମସ୍ତ ହରିବୋଲ ହୁଳହୁଳିରେ ଏ ସ୍ଥାନକୁ ପବିତ୍ର। ସମସ୍ତ ଭକ୍ତମାନଙ୍କର ପ୍ରଭୁ ଅମରେଶ୍ୱର, ପ୍ରଭୁ ଗନ୍ଧେଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ। ଦିଅ ମତେ। ଜୟ ପ୍ରଭୁ ଅମରେଶ୍ୱର, ଜୟ ପ୍ରଭୁ ଗନ୍ଧେଶ୍ୱର। ହରି ହରି ବୋଲ, ହରି ହରି ବୋଲ, ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଆଜିର ଏହି ପବିତ୍ର ଦିନରେ, ପବିତ୍ର ଅକ୍ଷୟ ତୃତୀୟାରେ।